ଆସନ୍ତା 25ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ମିଆଁମାର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ନୂଆ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶୁଭମିତ୍ରା ହତ୍ୟା ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡୁଆ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ମାମଲାର ଖୋଳତାଡ଼ ଲାଗି ଖୁଣ୍ଟୁଣି ଥାନାକୁ ଯାଇ ନିବେଦନ କଲେ ଅପର୍ଣ୍ଣାଙ୍କ ଭଉଣୀ। 2022 ମାର୍ଚ୍ଚ 17ରେ ଅପର୍ଣ୍ଣାଙ୍କୁ ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ଭିଜିଲାନ୍ସ ରେଡ୍ ପରେ ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ ଅଟକ। ଚଢ଼ାଉ କରି ରେଞ୍ଜରଙ୍କ 5 କୋଠା 9 ପ୍ଲଟ୍ ଠାବ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଏକକାଳୀନ ହୋଇଥିଲା ଚଢ଼ାଉ। ସୁପ୍ରିମକୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲା ଜବାବ ଦାଖଲ ପାଇଁ ପୁଣି ସମୟ ନେଲେ ପ୍ରତାପ ଜେନା। ରାଜ୍ୟ ସରକାର ମଧ୍ୟ ଜବାବ ଦାଖଲ ପାଇଁ ନେଲେ ସମୟ। 4 ସପ୍ତାହରେ ଜବାବ ଦାଖଲ ପାଇଁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି। ବିଧାନସଭାରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୂରଣ ହୋଇନି 260 ପ୍ରାଧ୍ୟାପକ, 453 ଆସୋସିଏଟ୍ ପ୍ରାଧ୍ୟାପକ, 669 ସହକାରୀ ପ୍ରାଧ୍ୟାପକ ପଦ। ରେଭେନ୍ସାରେ ସର୍ବାଧିକ। ଜଟିଳ ହେଉଛି ବିଜେଡି କନ୍ଦଳ। ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ସାଂସଦ ଦେବାଶିଷ ସାମନ୍ତରାୟ କହିଲେ, ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେପଟେ ପ୍ରମିଳା କହିଲେ, ଠିକ୍ ନୁହେଁ, ଦଳ ବିରୋଧୀ ବୟାନ, ଯିଏ କରିବ ବିଶୃଙ୍ଖଳା ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଅଚଳାବସ୍ଥା। ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ପାଇଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିଜେଡି କହିଲା, ସାର ଓ ଚାଷୀ ପ୍ରସଙ୍ଗରେ ଆଲୋଚନା ନହେଲେ ଅଚଳ କରିବୁ। ବିଜେପି କହିଲା, ମାଇଲେଜ ଷ୍ଟଣ୍ଟ। କଂଗ୍ରେସର ଅଭିଯୋଗ, ବିଜେପି ବିଜେଡି ଏକ।